Hello dear student, this is Binayak Sahu, your physics lecturer. Today we will discuss a very important topic from your unit optics of your syllabus, reflection. The topic is reflection. So ଯୋଉଟା ଓଡ଼ିଆରେ କହୁଛନ୍ତି ପ୍ରତିଫଳନ। ପ୍ରତିଫଳନ ତମମାନେ ସବୁ ଟେନ୍ଥରେ, ଇଣ୍ଟରମିଡ଼ିଏଟ୍ ଯେଉଁ ଟେନ୍ଥରେ ପ୍ରତିଫଳନ ବିଷୟରେ ପଢ଼ିଥିବ actually. So this is an phenomenon of light. ଗୋଟେ ଲାଇଟ୍ରେ ଗୋଟେ ଏଇଟା ଫେନୋମେନନ୍। ସୋ ଲାଇଟ୍ରେ ଗୋଟେ ଫେନୋମେନନ୍ ଏଇଟା। ସୋ ରିଫ୍ଲେକ୍ସନ୍ କ'ଣ ଆକ୍ଚୁଆଲି ଦେଖ। ସୋ ସପୋଜ ଗୋଟେ consider a ray of light. Suppose there is a ray of light traveling in this direction. Suppose ଗୋଟେ ଲାଇଟ୍ରେ ଗୋଟେ ରେ ଏ ଡାଇରେକ୍ସନରେ ଟ୍ରାଭେଲ କରୁଛି। ସୋ ଯେତେବେଳେ ସେ ଟ୍ରାଭେଲ କରୁଛି, ତା ରାସ୍ତାରେ ଗୋଟେ ଅବଷ୍ଟାକଲ ଆସିଗଲା। ଅବଷ୍ଟାକଲ ଆସିଲା ମାନେ ଗୋଟେ ୱାଲ୍ ପଡ଼ିଗଲା କି ଗୋଟେ କାନ୍ଥ, ଗୋଟେ ସର୍ଫେସ୍ ଆସିଲା। This is a so ତା ରାସ୍ତାରେ ଗୋଟେ ଅବଷ୍ଟାକଲ ଆସିଯାଇଛି। Okay, this is an obstacle. Okay. So ତ ବର୍ତ୍ତମାନ କ'ଣ ହବ? ସପୋଜ this is N ଯୋଉ ଅବଷ୍ଟାକଲଟା, ସେଇଟା ଗୋଟେ କ'ଣ ନା ଅପାକ୍ୟୁ ମିଡ଼ିୟମ। ତ ମୁଁ କହିଥିଲି, in first video I have told you that there are three mediums: opaque medium, transparent medium, translucent medium. Opaque medium ମାନେ ଯୋଉ ମିଡ଼ିୟମ ଦେଇକି ଲାଇଟ୍ ପାସ୍ କରିପାରିବ ନାହିଁ। ସୋ ବର୍ତ୍ତମାନ ଏଇଟା ହେଉଛି ତମର ଗୋଟେ opaque medium. This is an opaque medium, okay? So ତା ଦେଇ କ'ଣ ଲାଇଟ୍ ଟ୍ରାନ୍ସଫର କରିପାରିବ ନାହିଁ। ତ କ'ଣ ହବ ନା ଲାଇଟ୍ଟା ସେ ଏଇଠୁ କ'ଣ ରିଟର୍ନ ପଳେଇ ଆସିବ। It will return back to the same medium. ଯୋଉ ମିଡ଼ିୟମ ଯାଇଥିଲା, ପୁଣି ସେ ମିଡ଼ିୟମକୁ ରିଟର୍ନ ପଳେଇ ଆସିବ। ସୋ ଏ ଫେନୋମିନାଟା କ'ଣ କହୁଛନ୍ତି? ରିଫ୍ଲେକ୍ସନ। ରିଫ୍ଲେକ୍ସନ ମାନେ ଯୋଉ ମିଡ଼ିୟମ ଯାଇଥିଲା, ବାଡ଼େଇ ହେଇକି ପୁଣି ସେ ମିଡ଼ିୟମକୁ ରିଟର୍ନ କରିବ। ସୋ କ'ଣ ସେଇଟା ହେଉଛି ତମର ରିଫ୍ଲେକ୍ସନ। ଆଉ ଯୋଉ ମିଡ଼ିୟମରୁ ସେ କ'ଣ ଯୋଉ ସର୍ଫେସରୁ ରିଟର୍ନ ଆସିବ, ଯୋଉ ସର୍ଫେସ, ତାକୁ କ'ଣ କହୁଛନ୍ତି ନା ରିଫ୍ଲେକ୍ଟିଂ ସର୍ଫେସ୍। ଏଇଟା କ'ଣ? ରିଫ୍ଲେକ୍ଟିଂ ସର୍ଫେସ୍। ଆକୁ ନାଁ ଦେଇଦେବା ମନେକର XY. XY is your କ'ଣ ରିଫ୍ଲେକ୍ଟିଂ ସର୍ଫେସ୍। ଯୋଉ ପଏଣ୍ଟରେ ସେ କ'ଣ ଗୋଟେ ପଏଣ୍ଟରେ ଏ କ'ଣ ଏ ସର୍ଫେସ୍ ଏ ପଏଣ୍ଟରୁ କ'ଣ ରିଫ୍ଲେକ୍ସନ ହେଲା, ରିଟର୍ନ ହେଲା। ସୋ ଏଇଟାକୁ ନାଁ ଦେଇ ଓ ଦେଇଦିଅ। ସୋ ଓ ହେଉଛି ତମର ଓ ହେଉଛି କ'ଣ? XY କ'ଣ ହେଲା? XY ହେଲା ରିଫ୍ଲେକ୍ଟିଂ ସର୍ଫେସ୍, ମାନେ ଯୋଉ ସର୍ଫେସରୁ ରିଫ୍ଲେକ୍ସନ ହେଉଛି। ଓ ପଏଣ୍ଟ କ'ଣ? This is the point, this point on କ'ଣ ରିଫ୍ଲେକ୍ଟିଂ ସର୍ଫେସ୍, ଯୋଉଠୁ କ'ଣ ରିଫ୍ଲେକ୍ସନ ହେଲା, ଯୋଉ ପଏଣ୍ଟରୁ ରିଫ୍ଲେକ୍ସନ ହେଲା। ସୋ କ'ଣ point of reflection. This is point of reflection. So ବର୍ତ୍ତମାନ ଏ ରେଟାକୁ ନାଁ ଦେଇଦିଅ ଏ, ଆଉ ଏ ରେଟାକୁ ନାଁ ଦେଇଦିଅ ବି। ସୋ ଏ ଓ ହେଉଛି ତମର, ଏ ଓ କ'ଣ କହୁଛନ୍ତି? ଇନସିଡେଣ୍ଟ ରେ କହୁଛନ୍ତି, ଇନସିଡେଣ୍ଟ ରେ। ଆଉ ଯୋଉ ରେଟା ରିଟର୍ନ ଆସିଲା, ଏଇଟା କ'ଣ ଏଇଟା ଗଲା, ଏଇଟା ବାଡ଼େଇକି ରିଟର୍ନ ଆସିଲା। ସୋ ଓ ବି ହେଉଛି ତମର, ଓ ବି ହେଉଛି ରିଫ୍ଲେକ୍ଟେଡ ରେ। ବର୍ତ୍ତମାନ କ'ଣ କରିବା ନା ଯୋଉ ପଏଣ୍ଟ ରିଫ୍ଲେକ୍ସନ ହେଲା, ସେ ପଏଣ୍ଟରେ ଏ ସର୍ଫେସକୁ ଗୋଟେ ନର୍ମାଲ ଟାଣ। ନର୍ମାଲ ମାନେ ପରପେଣ୍ଡିକୁଲାର। ଡ୍ର ଏ ପରପେଣ୍ଡିକୁଲାର। ସୋ ମନେକର ଯଦି ଏନ୍ ଆଉ N1 ଯୋଉ ପରପେଣ୍ଡିକୁଲାର, ପରପେଣ୍ଡିକୁଲାର ମାନେ କେତେ ଡିଗ୍ରୀ? ଏ ସର୍ଫେସ ସହିତ ଏ ଯୋଉ ପରପେଣ୍ଡିକୁଲାର କେତେ ଡିଗ୍ରୀ କରିବ? 90 degree. Okay, so draw, ମୁଁ କଣ କଲି ନା now will draw a perpendicular to the କାହାକୁ? ପରପେଣ୍ଡିକୁଲାର କାହାକୁ? Perpendicular to the reflecting surface XY at the point. କୋଉ ପଏଣ୍ଟରେ ପରପେଣ୍ଡିକୁଲାର ଡ୍ର କରିବ? ଓ ପଏଣ୍ଟରେ। ଓକେ, ସୋ N N prime ହେଉଛି ପରପେଣ୍ଡିକୁଲାର or ସେଟା କହୁଛନ୍ତି ନର୍ମାଲ। ନର୍ମାଲ ମାନେ ପରପେଣ୍ଡିକୁଲାର, ନର୍ମାଲ ଟୁ the କୋ ସର୍ଫେସ୍? ସର୍ଫେସ୍ XY at କୋ ପଏଣ୍ଟ? ଏଟ୍ ପଏଣ୍ଟ ଓ। ବର୍ତ୍ତମାନ ଦେଖ, ବର୍ତ୍ତମାନ ଯୋଉ ଏ ଓ ରହିଲା, ଯୋଉ କ'ଣ ଇନସିଡେଣ୍ଟ ରହିଲା ଆଉ ନର୍ମାଲ ଭିତରେ ଗୋଟେ ଏଙ୍ଗେଲ ହେଲା, ଏ ଏଙ୍ଗେଲଟା ହେଉଛି ଆଇ। ବର୍ତ୍ତମାନ ଏ ନର୍ମାଲ ସହିତ ଏ ଯୋଉ ଓ ବି ରେ ରହିଲା, ଏ ଗୋଟେ ଏଙ୍ଗେଲ ତିଆରି କରୁଛି ଆର୍। ସୋ ଏ ଯୋଉ ଆଇ ଏଙ୍ଗେଲଟା ହେଉଛି, ଆକୁ କ'ଣ କହୁଛନ୍ତି? ଏଙ୍ଗେଲ ଅଫ ଇନସିଡେନ୍ସ। କ'ଣ କହୁଛନ୍ତି? Angle of incidence. ହଉ, ସୋ ଏଙ୍ଗେଲ ଅଫ ଇନସିଡେନ୍ସ କ'ଣ? This is the angle between କାହା କାହା ଭିତରେ? This is the angle between incident ray and the normal. So ଆଉ ଗୋଟେ ହେଲା ଆର୍। ଆର୍ କହୁଛନ୍ତି angle of reflection, angle of reflection. So ଏ ଏଙ୍ଗେଲଟା କାହା କାହା ଭିତରେ? This is the angle between OB. OB ଟା ତମ କ'ଣ? ରିଫ୍ଲେକ୍ଟେଡ ରେ। ସୋ OB ହେଉଛି ରିଫ୍ଲେକ୍ଟେଡ ରେ ଆଉ ଏଇଟା ହେଉଛି କ'ଣ ତମ normal. So it is angle between normal and reflected ray.
So this is all about your reflection. Reflection ମାନେ କିଛି ନାହିଁ, ଗୋଟେ ରେଟେ ଗଲା, ତାହେଲେ ରେଟ୍ ଯାଉଛି, ଗୋଟେ ମିଡିୟମ ଯାଉଛି, ଯଦି ତା ଆଗରେ କିଛି ଗୋଟେ ଅବଷ୍ଟାକଲ, ଗୋଟେ ଅପାକି ମିଡିୟମ ଆସିଲା, ସେ କ'ଣ ତାକୁ ଦେଇକି ଆଗକୁ ଯାଇପାରିବ ନାହିଁ। ସେ ଜାଗାରୁ ସେ ପୁଣି ସେ ସର୍ଫେସରୁ ପୁଣି ସେ ରିଟର୍ନ ପଳେଇ ଆସିବ। ସେ ଯୋଉ ମିଡିୟମ ଯାଇଥିଲା, ସେ ମିଡିୟମ ପୁଣି ରିଟର୍ନ ପଳେଇ ଆସିଲା। ଏଇଟା ହଉଛି ତମର reflection. So this reflection is governed by two laws. ଯୋଉଠି ବି ରିଫ୍ଲେକ୍ସନ ହେଲା, ସେ ଦିଟା ନିୟମକୁ ମାନିବା ନିହାତି ଦରକାର। ସୋ ନେକ୍ସଟ ହଉଛି କ୍ୱେଶ୍ଚିନ୍ ଆସେ, write laws of reflection. Write laws of reflection. So heading the laws of reflection. There are two laws of reflection. ମାନେ ଯୋଉଠି ଯୋଉଠି ବି ରିଫ୍ଲେକ୍ସନ ହବ, ସେ ଦିଟା ନିୟମକୁ, ଦିଟା ଲକୁ ସବୁବେଳେ ମାନିବ। ଫାର୍ଷ୍ଟ ଲ କ'ଣ? ଫାର୍ଷ୍ଟ ଲ ହଉଛି ନା angle of incidence is equal to angle of reflection, that is I is equal to R. First law. First law କ'ଣ ହଉଛି ନା angle of reflection ସବୁବେଳେ angle of incidence ସହିତ ସମାନ ହବ। That is I is equal to, I ହଉଛି angle of incidence, R ହଉଛି angle of reflection. So ଯୋଉ ଜାଗାରେ ରିଫ୍ଲେକ୍ସନ ହଉଛି, ମନେକର ଗୋଟେ ରେଟ୍, ସପୋଜ ଏଇଠି, ସପୋଜ ଏ ରେଟା ଏ ସରଫେସ ସହିତ ମନେକର angle of incidence ହେଲା 45 ଡିଗ୍ରୀ, ଦେନ୍ ସେ କେତେ ଡିଗ୍ରୀରେ ରିଫ୍ଲେକ୍ଟ ହବ? ସେ ବି କ'ଣ 45 ଡିଗ୍ରୀ ହିଁ ରିଫ୍ଲେକ୍ଟ ହବ। ଏଇଟା 60 ହେଲା ମାନେ ଏଇଟା ବି କ'ଣ ହବ? 60 ହବ। So angle of incidence is equal to angle of reflection. ଯୋଉଠି ବି ରିଫ୍ଲେକ୍ସନ ହେଲା, ଏ ଲଟା ସେ ମାନିବ, ନିହାତି ମାନିବ। ଦୁଇଟା କ'ଣ କହୁଛି ନା, ଦୁଇଟା କ'ଣ କହୁଛି ନା, ଦୁଇ ନମ୍ବର ଲ କ'ଣ କହୁଛି ନା incident ray, reflected ray and the normal. ବୁଝିପାରିଲ କ'ଣ କହୁଛି ନା incident ray, reflected ray and the normal all lie in one plane. ସବୁ ଯାକ ଦେଖ ଗୋଟେ ପ୍ଲେନ୍, ଏ ଯୋଉ ପେପର ଉପରେ ଅଛି ନା, ସବୁ ଯାକ ଯୋଉ ଇନସିଡେଣ୍ଟ ରେ, ରିଫ୍ଲେକ୍ଟେଡ ରେ ଆଉ ଏ normal all lie in the one ଏଇ ପ୍ଲେନରେ ଅଛି। ଆଉ ସେ ପ୍ଲେନଟା କ'ଣ ନା କାହାକୁ ପରପେଣ୍ଡିକୁଲାର? ଏଇଟା କ'ଣ? ଏଇଟା ହଉଛି ମନେକର ମୋ ହାତଟା ହଉଛି ମନେକର ରିଫ୍ଲେକ୍ଟିଂ ସର୍ଫେସ୍, ଓକେ। ଏଇଟା ହଉଛି ତମର ଇନସିଡେଣ୍ଟ ରେ। ଏ କ'ଣ ଇନସିଡେଣ୍ଟ ରେଟା ଏମିତି ଗଲା, ଏଇଠୁ ବାଡ଼େଇ ହେଇକି ରିଟର୍ନ ଆସିଲା, ଏଇଟା ହଉଛି ରିଫ୍ଲେକ୍ଟେଡ ରେ। ଆଉ ନର୍ମାଲଟା ଏମିତି ରହିଲା। ସୋ ସେ କହୁଛି ସବୁ ଯାକ ଇନସିଡେଣ୍ଟ ରେ, ରିଫ୍ଲେକ୍ଟେଡ, ନର୍ମାଲ ସବୁ ଯାକ ଗୋଟେ ପ୍ଲେନ୍ ରହିବ। ଆଉ ଏ ପ୍ଲେନଟା କାହାକୁ ପରପେଣ୍ଡିକୁଲାର ହବ ନା ରିଫ୍ଲେକ୍ଟିଂ ସର୍ଫେସ୍, ଯୋଉଠୁ ସେ ଫେରିଲା ତାକୁ କ'ଣ ହବ? ପରପେଣ୍ଡିକୁଲାର ହବ। So this is the second law. This is all about our reflection. So next class or next video we'll discuss another phenomenon of light, refraction. So hope you people are enjoying and stay healthy. Thank you.